ଗାଁ ଭିତରକୁ ବିପଦ, ନଦୀରେ ଲୀନ ହୋଇଯିବ ଗାଁ ଏବଂ ଚାଷ ଜମି, ଯାହାକୁ ନେଇ ଆଶା ଆଶଙ୍କାରେ ଗ୍ରାମବାସୀ। ଏ ହେଉଛି ଗଙ୍ଗାହାର ନଦୀ କୂଳରେ ଅବସ୍ଥିତ ରାଣୀବନ୍ଧ ପଂଚାୟତର ବିଭିନ୍ନ ଗାଁ। ପଂଚାୟତ ଅଧିନରେ ଥିବା ଚମ୍ପାଗଡି ଦାମୋଦରପୁର ଗ୍ରାମ ପାର୍ଶ୍ୱରେ ପ୍ରବାହିତ ହେଉଛି ଗଙ୍ଗାହାର ନଦୀ। ନଦୀରେ ଖରାଦିନେ ଜଳସ୍ତର ଟିକିଏ କମ୍ ରୁହେ, ହେଲେ ଏହି ନଦୀ ଏବେ ଗ୍ରାମବାସୀଙ୍କ ଦୁଃଖର କାରଣ ପାଲଟିଛି। କାରଣ ନଦୀରେ ପାଣି ଆସିବା ଫଳରେ ନଦୀ କୂଳ ଖାଇ ଚାଷ ଜମି ଏବଂ ଘର ନିଜ ଗର୍ଭକୁ ନେଇ ସାରିଲାଣି। ବର୍ତ୍ତମାନ ଏହି ନଦୀକୁ ନେଇ ଚିନ୍ତାରେ ଗ୍ରାମବାସୀ, କାହିଁକିନା ଦିନକୁ ଦିନ ନଦୀ ନିଜର ଆୟତନ ବୃଦ୍ଧି କରିବା ସହିତ ଗତିପଥ ବଦଳାଇ ଗାଁ ଆଡ଼କୁ ମାଡ଼ି ଆସୁଛି, ଯାହାଫଳରେ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ପ୍ରତିଥର ଲଗାଣ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏବେ ସୁଦ୍ଧା ନଦୀ ଗର୍ଭରେ ପାଖାପାଖି 100 ଏକରରୁ ଅଧିକ ଚାଷ ଜମି ଲୀନ ହୋଇସାରିଥିବା ବେଳେ କିଛି ଘର ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଛି। ବର୍ଷା ଦିନ ଆସିଲେ ଗ୍ରାମବାସୀମାନେ ନିଜର ଜୀବନ ରକ୍ଷା କରିବା ନିମନ୍ତେ ଅନ୍ୟ ଗାଁରେ ଆଶ୍ରୟ ନେଇଥାନ୍ତି। ବିଶେଷ କରି ନଦୀ ଗର୍ଭରେ ଅନେକ ଧାନ ଏବଂ ପରିବା ଚାଷ ଜମି ଲୀନ ହୋଇସାରିଥିବା ବେଳେ ଚାଷୀମାନଙ୍କର ନାହିଁ ନଥିବା କ୍ଷତି ହୋଇଛି।
ନଦୀରେ ଆଜ୍ଞା ପାଣି ଓଭର ହେଇଯାଉଛି। ଓଭର ହେଇଯିବା ଫଳରେ ଚାଷ କ୍ଷତି କରୁଛୁ, ଚାଷ ଜମି କ୍ଷତି କରିସାରିଲାଣି। ଚାଷ ଜମି 100 ଏକରରୁ ଉର୍ଦ୍ଧ୍ୱ ହେବ ଜମି। ଡର ତ ଆଜ୍ଞା ବହୁତ ଡର। ପାଣି ଯେତେବେଳେ ଆସିବ, ଯାହାଫଳରେ କି ଗାଁ ଚାରିପଟ ଘେରିଗଲା ଫଳ ଗୋରୁ ଛେଳି ଛୁଆ ପିଲାଙ୍କୁ ନେଇକି ରାଣୀମନ୍ଦ୍ରା ଆମେ ସ୍କୁଲ ଘର ନେଇକି ରଖି ନିହାତି ଭେଡ଼ିବନ୍ଧ ଦରକାର। ତାପରେ ବନ୍ୟା ପାଇଁ ଆମେ ରହିବା ପାଇଁ ଗୋଟେ ଘର ନିହାତି ଦରକାର।
ନଦୀର ଏଇ ଯେଉଁ ଦେଖୁଛନ୍ତି, ନଦୀ ଯେଉଁ ଆମର ଖାଇଯାଉଛୁ ବର୍ଷକୁ ବର୍ଷ, ଏ ନଦୀ ଖାଇଯିବା ଦ୍ୱାରା ଆମ ଗାଁ ବହୁତ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ସବୁବେଳେ ପ୍ରତ୍ୟେକ ବର୍ଷ 20 ଫୁଟ, 25 ଫୁଟ, 15 ଫୁଟ ଏମିତି ଅତଡ଼ା ଧସି ଯାଉଛି, ଗାଁ ଭିତରକୁ ମାଡ଼ି ଯାଉଛି।
କେତେ କ'ଣ ଚାଷ ଜମି ଗଲାଣି?
ଚାଷ ଏବେ ସୁଦ୍ଧା ବି 100 ଏକର ଉର୍ଦ୍ଧ୍ୱ। ନଦୀ ସାଇଡ଼ଟା ସମୁଦାୟଟା ଆମ ପରିବା ଚାଷ ଥିଲା ଆଜ୍ଞା ସବୁ।
ନଦୀ ଗ୍ରାମବାସୀଙ୍କ ଦୁଃଖର କାରଣ ପାଲଟିଥିବା ବେଳେ ନଦୀ ଆଡ଼ିରେ ପଥର ପ୍ୟାକିଂ କରିବା ନିମନ୍ତେ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାର କୌଣସି ସୁଫଳ ମିଳିପାରିନାହିଁ। ତେବେ ଏ ବାବଦରେ ଆମ ପ୍ରତିନିଧି ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ ପଚାରିବାରୁ ସେ ଏ ବାବଦରେ ଜଳସେଚନ ବିଭାଗ ସହ ଆଲୋଚନା କରି ଏହାର ସମାଧାନ କରିବେ ବୋଲି କହିଛନ୍ତି।
ଯେଉଁମାନେ କରୁଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ସେ ସବୁ କାମ କରୁଛନ୍ତି। ଆମର ତ ନାହିଁ ସେମିତି କିଛି, ଆଳି ବନ୍ଧ ପାଇଁ ନାହିଁ ପ୍ରୋଭିଜନ୍ କିଛି।
ଗାଁର ଏହି ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀଙ୍କ ସମେତ ନିର୍ବାଚିତ ବିଧାୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ ଗଙ୍ଗାହାର ନଦୀରେ କେବେ ଏହି ଗାଁ ଲୀନ ହୋଇଯିବ ତାହା କହିବା ମୁସ୍କିଲ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।